Hi friends, welcome back to my channel. ଆଜିର ଭିଡ଼ିଓରେ ଗୋଟେ ସ୍ଲିଭ୍ସ ଡିଜାଇନଟେ ଶିଖିବା। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ସେମ୍ ସାଇଜ୍ର କପଡ଼ା ନେଇଯାଇଛି, କାହିଁକିନା ମୁଁ ଟପ୍ କଟିଂ କଲା ପରେ ମୋ ପାଖରେ ଏତିକି କପଡ଼ା ବଳିଥିଲା, ତ ମୁଁ ସେଇ ହିସାବରେ ନେଇଛି। ମୁଁ ହାତର ସେପ୍ ଦେଖନ୍ତୁ ଏଠି ଦେଇନି, ପଛେ ଆମେ ଡିଜାଇନ୍ ବନେଇଲା ପରେ ହାତର ସେପ୍ଟା ଦେବି। ଏଠି ଦେଖନ୍ତୁ, ତଳ ହିସାଟା ମୁଁ ଫୋଲ୍ଡ କରିଦେଲି, ଏଇଟା ସାଇଡ଼୍ ହିସାଟା ଫୋଲ୍ଡ କଲି। ମତଲବ ଏବେ ଆମେ ଦୁଇ ହିସ୍ସା ଫୋଲ୍ଡ କଲେ ଆଉ ଦୁଇ ହିସ୍ସାକୁ ଆମେ ଏମିତି ନର୍ମାଲି ଏମିତି ଖାଲି ଛାଡ଼ିଦେବା, କାହିଁକିନା ଆମେ ଏଇଟା ଡିଜାଇନ୍ ବନେଇବା, ସେଥିପାଇଁ ମୁଁ ଦୁଇ ସାଇଡ଼୍ ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଏପଟେ ଦୁଇ ସାଇଡ଼୍ ଆମେ ଖୋଲା ଛାଡ଼ିଦେଲେ। ସେମ୍ ଦୁସରା ପାର୍ଟଟା ବି ଏମିତି ଫୋଲ୍ଡ କରିକିରି ସିଲେଇ କରିଦେବା। ଏଠି ଦେଖନ୍ତୁ, ଦୁଇଟି ଯାକ ଆମର ସିଲେଇ ହେଇଗଲା। ତ ଏଠି ଗୋଟେ ଦେଖନ୍ତୁ, ମୁଁ କପଡ଼ା ଗୋଟେ ନେଇଯାଇଛି। ତ ଏବେ ଆମେ ଗୋଟେ ପଟି ବନେଇବା, ପତଲା ପଟିଟେ, ନର୍ମାଲ୍ ଯେଉଁ ଏମିତି ସିମ୍ପଲ୍ ସବୁରେ ୟୁଜ୍ କରେ, ଏମିତି ସେ ଟାଇପ୍ର ବନେଇବା। ଏଇଟାକୁ ସିଲେଇ କରି ପଲଟି କରିବାନି। ତ ବାସ୍, ଏଇଟାକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ପୁରା ଗୋଟେ ବଡ଼ ସାଇଜ୍ର ପଟି ବନେଇବାକୁ ପଡ଼ିବ ଲମ୍ବାରେ। ତ ପୁରା ବନେଇ ସାରିଲା ପରେ ଆମେ ଆର ଡିଜାଇନଟା ବନେଇବା। ଯେତେ ପତଲା ନେବା, ତାର ଡିଜାଇନଟା ସେତେ ସୁନ୍ଦର ଦେଖାଯିବ। ତ ଏଠି ଦେଖନ୍ତୁ, ଆମର ପଟିଟା ହେଇଗଲା। ତ ଏଠି ଗୋଟେ ମୁଁ ପେପର୍ ନେଇଛି। ପେପରଟାକୁ ଦେଖନ୍ତୁ, ମଝିରୁ ଆମେ ଏମିତି ପୁରା ଫୋଲ୍ଡ କରିଦେବା। ତାପରେ ଏଠି ଦେଖନ୍ତୁ, ଟେପ୍ ସାହାଯ୍ୟରେ ଏଠି ଚିହ୍ନ ଦେଇଦେବା। ମୁଁ ଏଠି 2 2 ଇଞ୍ଚର ଚିହ୍ନ ଦେଇଦେଉଛି, ଏପଟ ସାଇଡ଼୍ 2 ଇଞ୍ଚ, ଏପଟ ସାଇଡ଼୍ 2 ଇଞ୍ଚ। ସବୁବେଳେ ଡିଜାଇନ୍ ବନେଇଲେ ସବୁବେଳେ ମାପିକିରି ମେଜରମେଣ୍ଟରେ ହିଁ କରିଲେ ନା ବହୁତ ଭଲ ତାର, ନହେଲେ ନା ଉପର ନିଚେ ଦେଖାଯାଏ। ତ ସେଥିପାଇଁ ହେଲେ ଦେଖନ୍ତୁ, ହର ଷ୍ଟେପ୍ରେ ମୁଁ 2 2 ଇଞ୍ଚର ଚିହ୍ନ ଦେଇଦେଲି। ଏବେ ଆମେ ଆକୁ ଏମିତି କ୍ରସ୍ରେ ଯୋଡ଼ିଦେବା। ସବୁ ଜାଗା ଦେଖନ୍ତୁ, ଏମିତି କ୍ରସ୍ରେ ଆମେ ଜଏଣ୍ଟ କରିନେବା। ତ ଏଠି ଜଏଣ୍ଟ ହେଇଗଲା। ତ ଯେମିତି ଆମେ କ୍ରସ୍ର ଚିହ୍ନ ଦେଇଛେ, ତା ଉପରେ ହିଁ ଏ ପଟିଟା ରଖିକିରି ଆମେ ସିଲେଇ ଲଗାଇବା। ସେମ୍ ଟୁ ସେମ୍ ଯେମିତି ଆମେ ଚିହ୍ନ ଦେଇଛେ, ତା ଉପରେ ଉପରେ ହିଁ କରିବା। ଏଇଟା ଆପଣମାନେ କଟିଂ ବି କରିପାରିବେ, ଲେକିନ୍ ବାର ବାର କଟିଂ କରିବା ଅପେକ୍ଷା ମୁଁ ଲମ୍ବା ରସିଟା ବନେଇ ଦେଇଛି, ତ ସେଥିପାଇଁ ମୁଁ ଆଉ କଟିଂ ନ କରିକିରି ଏମିତି ଟର୍ନ କରିଦେଉଥାଏ। ନହେଲେ ଏଇ ମାପର ଆପଣମାନେ ସବୁ ଯାକ କଟିଂ କରିକିରି ଗୋଟେ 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 ସିଲେଇ ବି ପାରିବେ। ମୁଁ ପ୍ରଥମେ ଏ ଲାଇନ୍ଟା ସିଲେଇ କରିଦେଲି, ତାପରେ ଆଉ ଥରେ ଆଉ ଗୋଟେ ଲାଇନ୍ ସିଲେଇ କରିଦେଲା ପରେ ଆମର ଦେଖନ୍ତୁ କ୍ରସ୍ର ନିଶାନି ପଳେଇ ଆସିବ। ଦେଖନ୍ତୁ, ଏପଟ ଲାଇନ୍ଟା ଆମର ସିଲେଇ ହେଇଗଲା। ଏବେ ଦୁସରା ଲାଇନ୍ଟା ଆମେ ସିଲେଇ କରିବା। ସେମ୍ ଏଇ କର୍ଣ୍ଣରରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର କ୍ରସ୍ ଆସୁଛି। ପୁରା ମାପରେ ଆମେ 2 2 ଇଞ୍ଚରେ ରଖିକିରି କରିଥିଲେ, ତ ପୁରା ଦେଖନ୍ତୁ ଗୋଟେ ବି ଉପର ନିଚେ ଦେଖାଯାଉନି। ବା ସବୁ ଜାଗା ଏମିତି ଆମେ କ୍ରସ୍ରେ ସିଲେଇ ଲଗେଇଦେବା। ତ ଏଠି ଦେଖନ୍ତୁ, ଆମର ପଟି ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ଲାଷ୍ଟରେ ଆମେ ଗୋଟେ ଏମିତି ପଟି ଲଗେଇଦେବା, କାହିଁକିନା ଏଇଟା ଆମର ଯେଉଁ ସ୍ଲିଭ୍ସର ତଳ ହିସାବକୁ ରହିବ। ତ ସେଥିପାଇଁ ହେଲି ସେମ୍ ସେଇ ସାଇଜ୍ର ହିଁ ପଟି ଯେଉଁ ବଳିକି ଥିଲା, ସେ ପଟିଟା ମୁଁ ଦେଖନ୍ତୁ ଲାଷ୍ଟରେ ଲଗେଇଦେଲି। ତ ଏଠି ଦେଖନ୍ତୁ, ଯେଉଁ ଆମେ ଫୋଲ୍ଡ କରିଥିଲେ, ଫୋଲ୍ଡ ସାଇଡ଼୍ଟା ଦେଖନ୍ତୁ ଆମେ ରଖିକିରି ଏମିତି ସିଲେଇ। ଦେଖନ୍ତୁ, 1 ଇଞ୍ଚ ଯେଉଁ କ୍ରସ୍ରୁ ନା 1 ଇଞ୍ଚ ମୁଁ ଗ୍ୟାପ୍ ଦେଇକିରି ଲଗେଇଲି, ସିଲେଇ ଲଗେଇଦେବି ଏବେ। ତ ଏପଟେ ସାଇଡ଼୍ରୁ ଆମେ ଷ୍ଟାର୍ଟ କରିବା। ଲେବଲଟା ବରାବର ରଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ସିଲେଇ ହେଇଗଲା। ସେମ୍ ଦୁସରା ସାଇଡ଼୍ଟା ମଧ୍ୟ ଆମେ ଏମିତି ସିଲେଇ ଲଗେଇଦେବା। ତ ଆଉ ଗୋଟେ ସିଲେଇ ମୁଁ ଲଗେଇ ଦେଉଛି, କାହିଁକିନା ପକ୍କା ସିଲେଇ ହେଇଯିବ। ସେମ୍ ଦେଖନ୍ତୁ, ଏଇଟା ମଧ୍ୟ 1 ଇଞ୍ଚ ଛାଡ଼ିକିରି ଦେଖନ୍ତୁ, ଯେଉଁ କ୍ରସ୍ର ପଏଣ୍ଟ ଆସିଛି ନା, ସେଇଠୁ 1 ଇଞ୍ଚ ଛାଡ଼ିକିରି ଏଇଟା ମଧ୍ୟ ଆମେ ସିଲେଇ ଲଗାଇଦେବା। ଏଠି ଆମର ଦେଖନ୍ତୁ ସିଲେଇ ହେଇଗଲା। ଯେଉଁ ଆମେ ପେପରଟା ରଖିଥିଲେ, ଏଠି ପେପରଟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ପେପର କାଢ଼ିଲା ପରେ ତାର ଡିଜାଇନଟା କେତେ ସୁନ୍ଦର ଆସିଛି। ଆଉ ମଝିରେ ଯେଉଁ କ୍ରସ୍ ଆସିଛି ନା, ସେଇଠି ଗୋଟେ ଗୋଟେ ମଣି ବି ଲଗେଇ ପାରିବେ, ତ ତାର ଶୋ ଦେଖାଯିବ। ଲେକିନ୍ ଏଇଟା କଟନଟା, ତ ସେଥିପାଇଁ ମୁଁ ମଣି ବଗେରା କିଛି ବି ୟୁଜ୍ କଲିନି ଆଉ। ତ ଏଠି ଦେଖନ୍ତୁ, ପୁରା ଫିନିସିଂ ହେଇଗଲା। ତ ଏବେ ବରାବର ଦେଖନ୍ତୁ, କ୍ରସ୍ ପଏଣ୍ଟରୁ ଆମେ ଏମିତି ଫୋଲ୍ଡ କରିନେବା। ଏବେ ହାତର ସେପ୍ଟା ଦେଇଦେବା, କାହିଁକିନା ଆମେ ସେପ୍ଟା ଦେଇନଥିଲେ, ସେଥିପାଇଁ ହେଲି। ତ ଆମର ଯେତିକି ଲେନ୍ଥ ନେବାର ଅଛି, ତ ଏଇଟା ତ ଛୋଟ ହେଇଯାଇଛି, ତ ସେଥିପାଇଁ ହେଲି ମୁଁ ଯେତିକି ଥିଲା ସେତିକି ନେଇଗଲି ଆଉ 3 ଇଞ୍ଚ ଡାଉନ୍ କରିଦେଲି ତଳକୁ। ଏଠି ଦେଖନ୍ତୁ, ଆମର ହାତର ଡିଜାଇନ୍ ହେଇଗଲା। ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ବାସ୍, ଏଠି ଦେଖନ୍ତୁ, ମୁଁ ଟପ୍ ସହିତ ଯୋଡ଼ିଦେଲି। ଏଇଟା ଦୁପଟ୍ଟା ଥିଲା, ଏଇଟା ପ୍ଲାଜୋ ପ୍ୟାଣ୍ଟ ଥିଲା, ଏଇଟା ଟପ୍ଟା। ଟପ୍ରେ ଦେଖନ୍ତୁ, ସ୍ଲିଭ୍ସଟା ଜଏଣ୍ଟ କରିଛି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.